ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ତାରା ବ୍ଲଗ୍କୁ welcome କରୁଛି। ତାରାର ମୋର ଏଠି ସକାଳୁ ଉଠି ସାରିଲୁଣୁ। ଆଜି ଭିଡ଼ିଓରେ ଗୋଟେ ସରପ୍ରାଇଜ୍ ଅଛି, ତ ଆମେ ଗୋଟେ ଜାଗାକୁ ଯିମୁ, ତା ସେଥିପାଇଁ ବେଣୁ ଉଠି ସାରିଲୁଣୁ। କେଉଁଠିକି ଯାଉଛୁ, କ'ଣ କରୁଛୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ। ତାରାକୁ ମୋତେ ଏତେ ଥଣ୍ଡା ଯେ ଆସିଲା ଦିନକର ଆମ ଦିହକୁ ଥଣ୍ଡା ହିଁ ଛାଡ଼ୁନି। ଚାଲନ୍ତୁ, ବେଣୁସୁ ଉଠିକି ବାହାରିବା, ନା ତ ଡେରି ହେଇଯିବ ଆଉ ବସ୍ ପାଇବୁନି। ହାଏ ଫ୍ରେଣ୍ଡସ୍, ଆମେ ଏଠି ବାହାରି ଗଲୁଣୁ। ତାରା ତା ଦିଦି କୋଢ଼ରେ ବସିଛି ଆଉ ଦିଦି ଆମକୁ ନେଉଛି ଛାଡ଼ିବା ପାଇଁ, ତ ହେଉଛି ବସ୍ ଷ୍ଟାଣ୍ଡରେ ଆମକୁ ଛାଡ଼ିଦେବ, ତ ସେଇଠୁ ଆମେ ବସ୍ରେ ବସିକି ଯିବୁ। ତ ଏଠି ଆମକୁ ବବୁଲୁ ଛାଡ଼ି ଦେଇକି ଯାଇଛି ତେଲ ପକାଇବା ପାଇଁ ଗାଡ଼ିରେ। ତେଲ ପକାଇକି ଆସିସାରିଲା ପରେ ପୁଣି ଆମକୁ ନେଇ ଛାଡ଼ିଦେବ ବସ୍ ଷ୍ଟାଣ୍ଡରେ। ହେଉଛି ବୀର ଏଠି ଆମ ବୀର ତା ମାମୁଁକୁ ଖୋଜୁଛି, ପାଉନି, ତ ପଛକୁ ବାରମ୍ବାର ବୁଲିକି ଦେଖୁଛି। ଏ ତ ମୋ ନଣନ୍ଦ, ଆମେ ଦୁଇ ଜଣ ଆଜି ସେମ୍ କଲର୍ ଶାଢ଼ୀ ପିନ୍ଧିକି ଆସିଛୁ। ତାରା ମା ଆଜି ତା ଦିଦି ପାଖରେ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତା ଦିଦି ପାଖରେ ପୁରା। ଏଠି ଆମକୁ ବବୁଲୁ ଆଣିକି ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇକି ଯାଇଛି, ତ ଆମେ ବସ୍କୁ ଅପେକ୍ଷା କରିଛୁ। ତାର ତା ଦିଦି ପାଖରେ ଖେଳୁଛି, ସମସ୍ତଙ୍କୁ ଦେଖିକି ହସୁଛି, ସମସ୍ତେ ତାକୁ ନେଇଯାଉଛନ୍ତି, ଧରୁଛନ୍ତି। ଆମେ ଦୁଇ ଜଣ ନୁହେଁ, ଆମ ସହିତ ମୋ ସାନ ନଣନ୍ଦ ବି ଆମ ସହିତ ଯାଉଛନ୍ତି। ତ ସେ ପଛରେ ଆସିଲା, ଆମେ ଦୁଇ ଜଣ ଆଗରେ ପଳେଇ ଆସିଥିଲୁ। ସେ ଏବେ ଆସିକି ପହଞ୍ଚିଲା। ଆମେ ତିନି ଜଣ ଯାଉଛୁ, ଦୁଇ ଜଣ ନୁହଁ, ଆମେ ତିନି ଜଣ ଯାଉଛୁ। ତ ଏଠି ଆମେ ବସ୍ରେ ବସି ସାରିଲୁଣୁ। ମୋ ନଣନ୍ଦଙ୍କର ମୁଣ୍ଡ ଘୁରଉଛି, ତାଙ୍କୁ ବି ବାନ୍ତି ହୁଏ, ମୋତେ ବି ବାନ୍ତି ହୁଏ। ମୁଁ ବସ୍ରେ କୁଆଡ଼େ ଯାଇପାରେନି। ଯେତେବେଳେ ବି ଯୁଆଡ଼େ ଯାଏ ବାଇକ୍ରେ ଯାଏ। ବାଇକ୍ରେ ବାନ୍ତି ହୁଏନି, ସବୁ ଗାଡ଼ିରେ ବାନ୍ତି ହୁଏ। ଏଠି ବସ୍ ଛାଡ଼ିବା ଉପରେ ତ ଆମେ ସେ ଜାଗାରେ ପହଞ୍ଚିଲେ ଆପଣ ଜାଣିପାରିବେ କି ଆମେ କେଉଁଠିକି ଯାଉଛୁ। ଏଠି ଆମେ ଆସିକି ବସ୍ରୁ ଓହ୍ଲେଇ ସାରିକି ବସିଛୁ। ବାନ୍ତି ଜୋରରେ ହେଇଥିଲା ଆଉ ଦେହ ବି ଭଲ ଲାଗୁନଥିଲା। ଏଠି ଆମେ ଯାଉଛୁ ଆଉ କେଉଁଠିକୁ ଯାଉଛୁ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ। ତାରା ଆଜି ମୋ ପାଖରେ ଟୋଟାଲି ନଥିଲା, ତା ଦିଦି ପାଖରେ, ତା ବଡ଼ ଦିଦି, ତା ସାନ ଦିଦି ପାଖରେ ସେ ଥିଲା। ତ ମୋ ପାଖକୁ ଜମା ଆସିନି କି ଏତେ ଜୋରରେ ବାନ୍ତି ହେଇଥିଲା କି ଗୋଟେ ବି ଷ୍ଟେପ୍ ଚାଲିବାକୁ ଇଚ୍ଛା ନଥିଲା। ଆସିଛୁ ତ ଏତେ ବାଟ, ଆଉ କ'ଣ କରିବୁ? ତ ଆମେ ଆଜି ଆରଡ଼ି ଆସିଥିଲୁ, ସୋମବାର ଥିଲା, କିଛି କୁଆଡ଼ୁ ନଥିଲା, ତ ମନ ହେଲା ତ ଆରଡ଼ି ପଳେଇ ଆସିଥିଲୁ ବୁଲିବା ପାଇଁ। ଆସିଲା ବେଳେ ତ ଭିଡ଼ିଓ ଯାହା ଟିକେ କରିଥିଲି, ଗଲାବେଳକୁ ଜମା ଭିଡ଼ିଓ କରିନି। ତାରାକୁ ବି ମୁଁ ଆଜି ଦିନମାନ ଧରିନି। ସେ ଯାହା ଟିକେ ଖାଇକି ତା ଦିଦିମାନଙ୍କ କତିରେ ଥିଲା, ଆସିଲା ବେଳକୁ କଲେଜ ଛୁଆ ତାକୁ ଧରିକି ଆସି।
ଭୋଗ ପାଇଁ ରହୁଛୁ।
ମୋ ନଣନ୍ଦ ଏଠି ଭୋଗ କିଣୁଛନ୍ତି ଭୋଗ କରିବା ପାଇଁ। ଫଳ ବି କିଣି ଆଣିଥିଲୁ ଆମ ମାର୍କେଟରୁ। ଏଠି ଖାଲି ଶୁଖିଲା ଭୋଗ କିଣା ହେଉଛି। ଆଜି ବହୁତ ଜୋରେ ଖରା କରିଛି।
ତାରା ଆଜି ବହୁତ କାନ୍ଦିଛି, ଖାଇବା ପିଇବା ନାହିଁ। ମନ୍ଦିର ଭିତରକୁ ଆସିଲା ବେଳକୁ ଗୋଟେ ଲାଇନ୍ ହେଇଯାଇଛି। ସୋମବାର ଥିଲା ତ ବହୁତ ଭିଡ଼ ଥିଲା। ମୋ ତାରା ମା ଆଜି ବହୁତ କାନ୍ଦିଛି, ତା ଦେହ ବି ଭଲ ନାହିଁ, ତାକୁ ଥଣ୍ଡା ଜୋରରେ। ଦେଖିପାରୁଥିବେ କେତେ ଲମ୍ବା ଲାଇନ୍। ମନ୍ଦିର ଭିତରକୁ ମୋବାଇଲ ମନା କରିଛନ୍ତି ତ ନେବା ପାଇଁ, ତ ମୁଁ ଏଇଠି ଭିଡ଼ିଓ କରିକି ମୋବାଇଲ ରଖିଦେଇଥିଲି, ଆଉ ଭିଡ଼ିଓ କରିନି। ହମା ହମା ନମ। ଏଠି ମୋ ତାରା ମା କେମିତି ଥଣ୍ଡା ପିଇବ ବୋଲି କେମିତି ହେଉଛି ଦେଖନ୍ତୁ। ସେ ଥଣ୍ଡା ପିଇବ। ତ ଆମେ ଘରକୁ ପଳେଇ ଆସିଥିଲୁ। ଏଠି ଘରେ ଆସିକି ଖୋଲାଖୋଲି କରୁଥିଲୁ କ'ଣ ଆଣିଛୁ ବୋଲିକି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ନିଶ୍ଚୟ କମେଣ୍ଟରେ କହିବେ ଆଜି ବୁଲିବା।